ଶାନ୍ତି। ଜ୍ଞାନସାଗର ପରମାତ୍ମାଙ୍କର ଶ୍ରେଷ୍ଠ ଆତ୍ମିକ ଜ୍ଞାନକୁ ଶ୍ରବଣ ଓ ଧାରଣ କରି ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରୁଥିବା ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ଦ୍ୱାପର ଯୁଗରୁ ଅର୍ଥାତ୍ ଭକ୍ତି ଯୁଗରୁ ବିଭିନ୍ନ ଶାସ୍ତ୍ର ପୁରାଣ ପଢ଼ି, ତୀର୍ଥ ଆଦି କରି, ଗୁରୁ ଗୋସେଇଁ କରି ଆସିଲେ ଭଗବାନଙ୍କୁ ପାଇବା ପାଇଁ। ହେଲେ ନା ଭଗବାନଙ୍କୁ ପାଇପାରିଲେ, ନା ଗତି ବା ମୁକ୍ତିକୁ ପ୍ରାପ୍ତ କରିପାରିଲେ। କାରଣ କୁହାଯାଏ ନା, ନାନା ମୁନି ନାନା ମତ, ଅର୍ଥାତ୍ ଭଗବାନଙ୍କ ବିଷୟରେ ଭିନ୍ନ ଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ଗୁରୁଙ୍କର ଭିନ୍ନ ଭିନ୍ନ ମତ ଏବଂ ଭିନ୍ନ ଭିନ୍ନ ଅବତାରଣା କରାଯାଇଛି, ଯାହାକୁ ନା ଆମେ କେବେ ବୁଝିବାକୁ ଚେଷ୍ଟା କରିଛେ, ନା ତାର ବାସ୍ତବିକତାକୁ ଉପଲବ୍ଧି କରିପାରିଛେ। ତାହା ଭକ୍ତି ଭାବନା ଯୋଗୁଁ ହେଉ, ଧର୍ମ ଭୟ କାରଣରୁ ହେଉ ବା କିଛି ପ୍ରାପ୍ତିର ଆଶା ଦେଇ ବା ଆଶା ରଖି ହେଉ। କୁହାଯାଏ ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା। ଗୀତାରେ କୁହାଯାଇଛି ଭଗବାନ ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ। ଭାଗବତରେ ଉଲ୍ଲେଖ ଅଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ଅର୍ଥାତ୍ ବ୍ରହ୍ମଲୋକରେ ରହିଲା ବାଲା ହେଉଛନ୍ତି ଭଗବାନ, ନିରାକାର ଜ୍ୟୋତି ସ୍ୱରୂପ। ପୁଣି କହୁଛନ୍ତି ଭଗବାନ ସର୍ବବ୍ୟାପୀ। ଭଗବାନ 10 ଅବତାର ବା 21 ଅବତାର ନେଇଛନ୍ତି, 24 ଅବତାର ନେଇଛନ୍ତି ଇତ୍ୟାଦି। ଜନ୍ମ ମରଣ ଚକ୍ରରେ ଆସୁଥିବା ଦେବତାଙ୍କୁ ପୁଣି ଭଗବାନ କହିଦେଉଛନ୍ତି। ଏହା କେତେ ଦୂର ଯୁକ୍ତି ସଙ୍ଗତ? ଏହାଦ୍ୱାରା ନା ଆମେ ଭଗବାନଙ୍କର ନାମ ରୂପ ଦେଶ କାଳ ଇତ୍ୟାଦି ବିଷୟରେ ନିଶ୍ଚୟ ହେଇପାରୁଛେ, ନା ଭଗବାନ ପିତାଙ୍କ ଠାରୁ ସନ୍ତାନ ହିସାବରେ ଯେଉଁ ପ୍ରାପ୍ତି ମିଳିବା କଥା, ଅର୍ଥାତ୍ ସତ୍ୟଯୁଗୀ ସୁନ୍ଦର ଦୁନିଆର ମାଲିକାନା ପାଇବା କଥା, ତାହା ପାଇପାରୁଛେ, ଯାହାକୁ ଜୀବନ ମୁକ୍ତି ବୋଲି କୁହାଯାଏ। ଯେଉଁ ସାଧୁ ସନ୍ନ୍ୟାସୀ ଆଦି ଭଗବାନଙ୍କ ବିଷୟରେ ମତ ଦିଅନ୍ତି କି ନେତି ନେତି, ଅର୍ଥାତ୍ ଆମେ ତାଙ୍କର ଆଦି ଅନ୍ତ ପାଉନାହୁଁ, ତେବେ ସେମାନେ ଯେଉଁ ତଥ୍ୟ ଦେଇଯାଇଛନ୍ତି ଶାସ୍ତ୍ର ଆଦିରେ, ତା ଦ୍ୱାରା ଆମେ କିପରି ଭଗବାନଙ୍କର ବାସ୍ତବିକ ପରିଚୟକୁ ପାଇପାରିବା? ଯଦି ବା ତା ଦ୍ୱାରା ମିଳୁଥାନ୍ତା, ତେବେ ଗୀତାର ମହାବାକ୍ୟ ଅନୁସାରେ ଯାହା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଉଲ୍ଲେଖ ଅଛି, ଭଗବାନ ଆସିବାର ଏବଂ ଉଦ୍ଧାର କରିବାର, ଏହା ମଧ୍ୟ ମିଥ୍ୟା ପ୍ରମାଣିତ ହୋଇଯିବ। ସର୍ବୋପରି ଯଦି ଏହାଦ୍ୱାରା ଭଗବାନ ମିଳୁଥାନ୍ତେ ବା ଭଗବାନ ସର୍ବତ୍ର ବିଦ୍ୟମାନ ଥାନ୍ତେ, ତେବେ ଦୁନିଆର ଅବସ୍ଥା ଏପରି କାହିଁକି ହେଇଥାନ୍ତା? ପୁଣି ଲୋକ ଡାକନ୍ତେ କାହିଁ, ହେ ପ୍ରଭୁ ଆସ ଆମକୁ ଉଦ୍ଧାର କର, ହେ ପ୍ରଭୁ ଦୟା କର, ହେ ପ୍ରଭୁ ଆମକୁ କିଛି ପ୍ରାପ୍ତି ଦିଅ, ଇତ୍ୟାଦି ଇତ୍ୟାଦି। ସୁଧୀଜନେ ଏହା ଉପରେ ଗଭୀର ଭାବରେ ଆତ୍ମବିଶ୍ଳେଷଣ କରିବା ନିହାତି ଆବଶ୍ୟକ। ତେବେ ଗୀତାର ମହାବାକ୍ୟ ଅନୁସାରେ ବର୍ତ୍ତମାନ ଏଇ କଳିଯୁଗର ଅନ୍ତିମ ଘଡ଼ିସନ୍ଧି ସମୟରେ ଭଗବାନ ଆସି କହୁଛନ୍ତି, ମୁଁ ତ ଦାତା, ତୁମଠାରୁ ମୁଁ କ'ଣ ନେବି, ତୁମେ କ'ଣ ବା ମୋତେ ଦେବ? ମୋର ତ ଶରୀର ନାହିଁ, ମୋର କିଛି ହିଁ ଆବଶ୍ୟକତା ହିଁ ନାହିଁ, ତେଣୁ ତୁମକୁ ମୁଁ କେବଳ ଦେବା ପାଇଁ ଆସିଛି, ତାହା ପୁଣି ସର୍ବଶ୍ରେଷ୍ଠ ପ୍ରାପ୍ତି, ସର୍ବଶ୍ରେଷ୍ଠ ପୁରସ୍କାର କୁହ, ଉପହାର କୁହ, ତୁମ ପାଇଁ ହିଁ ଆଣିଛି। ତେଣୁ ତୁମକୁ ମୋର ସର୍ବଶ୍ରେଷ୍ଠ ସମ୍ପତ୍ତି, ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ମାଲିକ କରିବାର ସମ୍ପତ୍ତି, ସେଥିପାଇଁ ଶ୍ରେଷ୍ଠ ଜ୍ଞାନ ଯାହା କୌଣସି ଶାସ୍ତ୍ର ପୁରାଣ ଆଦିରେ ନାହିଁ, ତାହା ମୁଁ ତୁମକୁ ବିନା ମୂଲ୍ୟରେ ଦେଉଛି। ଏଥିରେ ଧନୀ ବା ଗରିବର କୌଣସି କଥା ହିଁ ନାହିଁ, କାରଣ ଯିଏ ଏହି ସତ୍ୟ ଜ୍ଞାନକୁ ଯେତେ ଧାରଣ କରିବ, ଠିକ୍ ଭାବରେ ପଢ଼ିବ, ସିଏ ସେତେ ଉଚ୍ଚ ପଦର ଅଧିକାରୀ ହେଇପାରିବ। ଏଠି ଧନୀ ଦରିଦ୍ରର କଥାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଏବେ ମୁଁ ଯେଉଁ ଶିକ୍ଷା ଦେଉଛି ତାହା ଉପରେ ପୁରା ପୁରା ଧ୍ୟାନ ଦେବା ଜରୁରୀ ଅଟେ। ନିରାକାର ପରମାତ୍ମା ଶିବ ବାବା କହୁଛନ୍ତି, ଯେଉଁମାନେ ଏହି ସତ୍ ଜ୍ଞାନକୁ ଧାରଣ କରି, ଅର୍ଥାତ୍ ଜ୍ଞାନୀ ସନ୍ତାନ, ସେମାନେ ସମସ୍ତଙ୍କ ସହିତ ଅତି ମଧୁର ବ୍ୟବହାର କରିବେ। କାହା ସହିତ ଶତ୍ରୁତା ରଖିବା ଜ୍ଞାନୀ ଆତ୍ମାଙ୍କର ଲକ୍ଷଣ ନୁହେଁ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ଅତି ମିଠା ହୁଅ, ଅଭ୍ୟାସ କର, ମୁଁ ଆତ୍ମା ଏଇ ଶରୀରକୁ ଚଳାଉଛି। ଏହି ଶରୀର ତ ବିନାଶୀ, କେବଳ ସୃଷ୍ଟି ନାଟକରେ ଅଭିନୟ କରିବା ପାଇଁ ଏହି ଶରୀର ରୂପକ ବସ୍ତ୍ରକୁ ମୁଁ ଧାରଣ କରୁଛି ଏବଂ ଶରୀରକୁ ତ୍ୟାଗ କରୁଛି। ମୁଁ ଆତ୍ମା ଅମର ଅବିନାଶୀ ଅଟେ। ଏବେ ଏହି ସୃଷ୍ଟି ନାଟକର ଅନ୍ତିମ ଘଡ଼ି, ମୋତେ ଏବେ ନିଜର ବାସ୍ତବିକ ଆତ୍ମିକ ଘର, ମୂଳ ଘର ବ୍ରହ୍ମଲୋକ ବା ଶାନ୍ତିଧାମକୁ ଯିବାକୁ ହେବ। ଏହାଦ୍ୱାରା ଧୀରେ ଧୀରେ ଏହି ଦେହ, ଦେହର ଦୁନିଆ, ବସ୍ତୁ, ବୈଭବ ପ୍ରତି ଆସକ୍ତି ତୁଟିଯିବ ଏବଂ ଅନ୍ତମତି ସ୍ୱଗତି ପ୍ରାପ୍ତ ହେବ, ଅର୍ଥାତ୍ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ଦୈବୀ କୂଳରେ ଜନ୍ମ ମିଳିବ, ଯାହାକୁ କୁହାଯାଏ ବାସ୍ତବିକ ଜୀବନ ମୁକ୍ତିର ସମ୍ପତ୍ତି। ଏହା ହିଁ ହେଉଛି ବାସ୍ତବିକ ଜ୍ଞାନ। ଏହି ଜ୍ଞାନ ଏବେ ସାରା ବିଶ୍ୱର ଆତ୍ମାମାନଙ୍କ ପାଖରେ ପହଞ୍ଚେଇବା ଦରକାର। ଯେହେତୁ ଏକ ପିତା ପରମାତ୍ମାଙ୍କର ସନ୍ତାନ ହିସାବରେ ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ଅଟନ୍ତି, ତେଣୁ ଆତ୍ମା ଭାଇମାନଙ୍କୁ ମଧ୍ୟ ଭଗବାନଙ୍କର ବା ଈଶ୍ୱର ପିତାଙ୍କର ସମ୍ପତ୍ତିର ମାଲିକାନା ପ୍ରାପ୍ତ କରାଇବାର ସେବା କରିବାକୁ ହେବ। ଏହି ଜ୍ଞାନକୁ ସ୍ମରଣ କରି ନିଜେ ତ୍ରିକାଳଦର୍ଶୀ ହେବା ସହିତ ଅନ୍ୟକୁ ମଧ୍ୟ ସେହିଭଳି କରିବାକୁ ହେବ। ଅଜ୍ଞାନତା ରୂପୀ ଅନ୍ଧକାର ଦ୍ୱାରା ବେସାହାରା ହେଇଯାଇଥିବା ମନୁଷ୍ୟମାନଙ୍କୁ ସାହାରା ହୋଇ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ହେବ। 21 ଜନ୍ମ ପାଇଁ, ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ପାଇଁ ନିଜର ସବୁ କିଛି ଇନସିଓର ଅର୍ଥାତ୍ ବୀମାଭୁକ୍ତ କରିବାକୁ ହେବ। କାରଣ ଏବେ ଏଇ ସବୁ କିଛି ମାଟିରେ ମିଶିଯିବ। ତା ସହିତ ଜ୍ଞାନର ଶଙ୍ଖଧ୍ୱନି କରିବାକୁ ମଧ୍ୟ ହେବ। ଭଗବାନ ବରଦାନ ଦେଉଛନ୍ତି କି ନିଜର ଦାୟିତ୍ୱ ଗୁଡ଼ିକର ସମସ୍ତ ବୋଝ ବାବାଙ୍କୁ ଦେଇ ସର୍ବଦା ନିଶ୍ଚିନ୍ତ ରହୁଥିବା ସଫଳତା ସମ୍ପନ୍ନ ସେବାଧାରୀ ହୁଅ। କୌଣସି ପ୍ରକାରର ମୁଁ ପଣିଆର ବୋଝ ନ ରହୁ, କେବଳ ଯୋଗର ନିଶାରେ ରୁହ, ଅର୍ଥାତ୍ କର୍ମ ଆଦି କରି ନିଜର ବୁଦ୍ଧିର ଯୋଗକୁ ପରମାତ୍ମା ପିତାଙ୍କ ସହିତ ଲଗାଇ ରଖ। ଏହାଦ୍ୱାରା ସର୍ବଦା ଚିନ୍ତାମୁକ୍ତ ହେଇ ହାଲୁକା ହେଇଯିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଇ ଚାଲିବ। ତେଣୁ ସର୍ବଦା ନିରାକାର ଶିବ ବାବାଙ୍କ ସହିତ ଯୁଗଳ ରୂପରେ ରୁହ। ଏକ ବାବା ଦ୍ୱିତୀୟ ନାସ୍ତି। ସୃଷ୍ଟି ରୂପକ ବେହଦ ନାଟକର ପ୍ରତ୍ୟେକ ଦୃଶ୍ୟକୁ ନିଶ୍ଚିନ୍ତ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ବୋଲି ଜାଣି ସର୍ବଦା ନିଶ୍ଚିନ୍ତ ରୁହ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।